ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ କାହା ପାଇଁ ମଧ୍ୟ କିଛି ମଧ୍ୟ ପ୍ରେ କରିନି। ଆକ୍ଚୁଆଲି କ'ଣ ହେଲା ନା, ଆଜି ମୁଁ ପୁରା ବ୍ୟସ୍ତରେ ଥିଲି, କାହିଁକିନା ଆମ ଘରେ ଛାତ ପଡ଼ୁଥିଲା ଆଉ ସେଥିପାଇଁ ବୋଲି ମୁଁ କିଛି ମଧ୍ୟ ଏତେ ଭିଡ଼ିଓ ମଧ୍ୟ ସୁଟ୍ କରିପାରିଲି ନାହିଁ। ଆଉ ମୁଁ କାଲିଠୁ ସମସ୍ତଙ୍କୁ ଜଣ ଜଣଙ୍କୁ ମୁଁ ମୋ ତରଫରୁ ଆଶୀର୍ବାଦ ଦେବି, ଭଗବାନଙ୍କୁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବି। ଯାହାକୁ ମଧ୍ୟ ଯଦି ବ୍ଲେଜିଂ ଦରକାର, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଆଉ କି ପ୍ରୋବ୍ଲେମ୍ ହେଇଛି ସେଇଟା ମଧ୍ୟ ଲେଖିବେ, କାହିଁକିନା ଯେ ପର୍ଯ୍ୟନ୍ତ ମୁଁ ଜାଣିବିନି ଆପଣମାନେ କ'ଣ ହେଇଛି କ'ଣ ନାହିଁ, ତାହେଲେ ମୁଁ ସେଇଟା କେମିତି ବ୍ଲେଜିଂ କରିପାରିବି? ଗୋଟେ ଗୋଟେ ଅଛନ୍ତି, ଖାଲି କହୁଛନ୍ତି, "ଦିଦି, ଆମ ପାଇଁ ବ୍ଲେଜିଂ କର ପ୍ଲିଜ୍।" ତାହେଲେ ପ୍ରୋବ୍ଲେମ୍ କ'ଣ ସେଇଟା ମୋତେ ମୁଁ ଜାଣିଲେ ସିନା ତାକୁ ନେଇକି ମୁଁ ବ୍ଲେଜିଂ କରିବି, ଠାକୁରକୁ ପ୍ରାର୍ଥନା କରିବି। ତେଣୁ କରିକି ମୁଁ ଯେତିକି ମୋ ଭାଇ ଭଉଣୀ ଯେତେ ମଧ୍ୟ ଅଛ, ମୋ ଓଡ଼ିଶାବାସୀ ସମସ୍ତଙ୍କୁ କହୁଛି, ଯାହା ମଧ୍ୟ ପ୍ରୋବ୍ଲେମ୍ ହେଲେ ମଧ୍ୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ତୁମମାନଙ୍କ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବି। ଦେଖନ୍ତୁ, ଜଣେ ଭାଇ ମୋତେ କମେଣ୍ଟ କରିଛନ୍ତି କି ମୁଁ ତାର କମେଣ୍ଟ କିଛି ବି ସ୍କ୍ରିନସଟ୍ କରିନି। ସେ କହିଛନ୍ତି କି ଆଉ ତମେ ସମସ୍ତଙ୍କୁ ଭଲ ମଙ୍ଗଳ ପାଇଁ ଭିଡ଼ିଓ ବନାଉଛ, ହେଲେ ତମକୁ କ'ଣ ସେଇ ସବୁ ଦରକାର ନାହିଁ କି ବୋଲି କହୁଛି। ତ ମୁଁ ରାଇଟ୍ କ୍ୱଶ୍ଚିନ୍ ମୋତେ ଭଲସେ ପଚାରିଛି କମେଣ୍ଟ ବକ୍ସରେ। ହେଲେ ମୁଁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଆମ କିନ୍ନରମାନଙ୍କୁ ଛାଡ଼, କ'ଣ କହିବି, କହିଦେଉଛି। ଆମ କିନ୍ନର ଜନ୍ମ ଗୋଟେ କ'ଣ ମଣିଷକୁ ଆଶୀର୍ବାଦ ଦେବା ପାଇଁ ହିଁ ହେଇଛି, ହେଲା ଜଣଙ୍କୁ ମଙ୍ଗଳ କରିବା ପାଇଁ ଜନ୍ମ ହେଇଛି କିନ୍ନର ଜନ୍ମ। ଏଇଟା ନାହିଁ କି ଦେଖ, ଆମେ କିଏ ଭିକ ମାଗି ଖାଇଲା, କିଏ ରାସ୍ତାରେ ଠିଆ ହେଲା, କିଏ କ'ଣ କଲା କ'ଣ ନାହିଁ, ସେଇ ସବୁ ଛାଡ଼, ତାଙ୍କ ପର୍ସନାଲି କାମ ସେଇଟା। ହେଲେ ମୋ କାମ ମୁଁ କହୁଛି, ଯାହା ମଧ୍ୟ ମୋ ଭବିଷ୍ୟତରେ ଘଟିଛି, କ'ଣ ହେଇଛି କ'ଣ ନାହିଁ, ସେଇଟା XYZ ସେଇ ସବୁ ଅଲଗା ରଖିଦେଉଛି। ଏବେ ବର୍ତ୍ତମାନ ପାଇଁ ମୁଁ ଯାହା ମୋ ନିଜକୁ ଭାବିପାରିଲି, ନିଜକୁ ଅନୁଭବ କରିପାରିଲି କି ମୋ ଦ୍ୱାରା କ'ଣ କାମ ହେବ ପବ୍ଲିକ୍ ପାଇଁ, ତେଣୁ କରିକି ମୁଁ ବିଚାର ନେଇକି ହିଁ ମୁଁ ଏଇ ଭିଡ଼ିଓ ଯାକ ସବୁ ବନାଉଛି। କାହିଁକିନା ଜଣଙ୍କର ଯଦି ମଙ୍ଗଳ ଯଦି ଚାହିଁବା, ତାଠୁ ଭଲ କଥା ଆଉ କ'ଣ କହିଲ? ଜଣଙ୍କ ଯଦି ସେ ବିମାର ହେଇକି ପଡ଼ିକି ରହିଛି, ତାଙ୍କ ପାଇଁ ଯଦି ମୁଁ ଭଗବାନଙ୍କୁ ଯଦି ଡାକୁଛି, ତାହେଲେ ୟାଠୁ ବଡ଼ କଥା ଆଉ କ'ଣ କହିଲ? ହଁ, ମୋ କଥା ଛାଡ଼, ମୋ ପାଇଁ ତମେମାନେ ହିଁ ଅଛ। ତମେମାନେ ଯଦି ମୋତେ ସପୋର୍ଟିଂ କରିବ, ମୁଁ ବହୁତ ଆଗକୁ ଯିବି। ବାସ୍, ଏତିକି କହିବା ପାଇଁ ଚାହୁଁଥିଲି ଆଜିର ସର୍ଟରେ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ।